ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଛନ୍ତି ଶୁଭାଂଶୁ ଶୁକ୍ଲା। ସମୟ ପୂର୍ବରୁ ଆକ୍ସିୟମ୍ ମିଶନ 4ର ହୋଇଛି ଡକିଂ। ଆଇଏସ୍ଏସ୍ରେ ପହଞ୍ଚି ଇତିହାସ ରଚିଛନ୍ତି ଭାରତର ପୁଅ ଶୁଭାଂଶୁ ଶୁକ୍ଲା। ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଆଇଏସ୍ଏସ୍ରେ ପହଞ୍ଚିଛନ୍ତି ଶୁଭାଂଶୁ। ନିର୍ଦ୍ଧାରିତ ସମୟ 20 ମିନିଟ୍ ପୂର୍ବରୁ ହିଁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଆକ୍ସିୟମ୍ 4 ମିଶନର ସ୍ପେସ୍ ଏକ୍ସ ଡ୍ରାଗନ୍ କ୍ୟାପସୁଲର ଡକିଂ କରାଯାଇଛି। ସଫଳତାର ସହିତ ସଫ୍ଟ ଡକିଂ ହୋଇଛି। ପ୍ରାୟତଃ 2 ଘଣ୍ଟା ଧରି ଚାଲିଥିଲା ଡକିଂ ପ୍ରକ୍ରିୟା। ଏହାପରେ ଆଇଏସ୍ଏସ୍ରେ ପ୍ରବେଶ କରିଛନ୍ତି ଶୁଭାଂଶୁ ଏବଂ ତିନି ସାଥୀ ମହାକାଶଚାରୀ। ଆଇଏସ୍ଏସ୍ରେ ସାଥୀଙ୍କ ସହିତ 14 ଦିନ ରହିବେ ଶୁଭାଂଶୁ। ଦୀର୍ଘ 41 ବର୍ଷ ପରେ ଦ୍ୱିତୀୟ ଭାରତୀୟ ଭାବରେ ମହାକାଶକୁ ଶୁଭାଂଶୁ ଯାତ୍ରା କରିଥିବା ବେଳେ ପ୍ରଥମ ଭାରତୀୟ ଭାବରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଛନ୍ତି। ଏହା ପୂର୍ବରୁ 1984 ମସିହାରେ ରାକେଶ ଶର୍ମା ପ୍ରଥମ ଭାରତୀୟ ଭାବରେ ମହାକାଶକୁ ଯାତ୍ରା କରିଥିଲେ।
Got shot.